ଆଜି ସନ୍ଧ୍ୟାରେ ବାପା ଘରେ ନଥିଲେ, ତ ପରିବାପତ୍ର ବି କିଛି ବି ନଥିଲା। ତ ବୋଉ କହିଲେ, ଆଜି ବାପା ତ ନାହାନ୍ତି, ବାପା ତ ଆଜି ଆସିବେନି, କ'ଣ ରୋଷେଇ କରିବା? ତ ମନରେ ଆମର ଚିନ୍ତା ପଡ଼ିଗଲା, କ'ଣ ରୋଷେଇ କରିବା, ବାପା ନାହାନ୍ତି, କିଏ ପରିବାପତ୍ର ଆଣିକି ଦେବ? ତ ସେଠୁ ମୁଁ କହିନି, ବ୍ୟସ୍ତ ହୁଅନି, ଆମେ ଗୋଟେ ଭଲ ଆଇଟମ୍ ବନେଇକି ଖାଇବା। ଆଜି ତ ରୁଟି କରିଦେବା, ମଙ୍ଗଳବାର। ରୁଟି ସହିତ ମୋ ପୁଅର ଚାଉଳ ଥିଲା କରିବା ପାଇଁ ଖିଚୁଡ଼ି ଆଣିଥିଲେ, ତାକୁ ଆମେ ପାସ୍ ବନେଇଦେବା। ବୋଉ କହିଲେ, ହଉ କର। ତ ପ୍ରଥମେ ମୁଁ କହିନି, ବୋଉ, ତୁମେ ଯେଉଁ ଦୋକାନରୁ କାଜୁ ଆଉ ଚିନି ଆଉ ଗୁଜୁରାତି ସବୁ ନେଇ ଆସିବ। ତ ବୋଉ ନେଇ ଆସିଲେ ଯେମିତି ସବୁ ଜିନିଷ। ପ୍ରଥମେ ଟିକେ କାଜୁକୁ ଭାଜିଦେଲେ। କାଜୁ ଭାଜିକି ଚିନି ଆଉ ଟିକେ ତେଲରେ ତାକୁ କଲର୍ କରିଦେଲି, କଲର୍ ହେବା ପାଇଁ। ତ ତାପରେ ପାଣି ଚାଉଳ ପକାଇଦେଲି। ତା ଭିତରେ ଟିକେ ଦୁଇଟା ଗୁଜୁରାତି ମଞ୍ଜି ପକାଇଦେଲି, ଭଲ ବାସ୍ନା ହେବ, ଫ୍ଲେଭର୍ ବି। ତାପରେ ଗାଈରୁ ଆଜି ଆସିଥିଲା ଯେଉଁ କ୍ଷୀର, ତ ଆମେ ତାକୁ ଚା ନକରି ସବୁ ପକାଇଦେଲୁ ପାସ୍ ଭିତରେ। ତ କ୍ଷୀର ପକାଇ ଦେଇକି ତାକୁ ଗୋଳେଇଲୁ। ଗୋଳେଇଲା ପରେ କିଛି ସମୟ ଭିତରେ ଚାଉଳ ସିଝିକି ପୁରା ଚାଉଳ ଫିଟିଗଲା। ଚାଉଳ ଫିଟିଗଲା ପରେ ଆମର ତିଆରି ହେଇଗଲା ପାସ୍। ତ ସେଥିପାଇଁ ରୁଟି ସହିତ ପରଟା ବି କରିଥିଲୁ। ପରଟା ସହିତ ଲଗେଇ ଖାଇବା ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି।